ହାଇ, ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଜି ମୁଇଁ ରେଡ଼ି ହେଇଛେଁ ଆଉ ପାଟ ଫାଟ ପିନ୍ଧିଦେଲିନ। ଆଉ ଏଇଟା ମୁଇଁ ଯିମି ଖଣ୍ଡୁଆଲ, ମାନେ ମୋର୍ ଶାଶୁ ଘର, ଶାଶୁ ଗାଁ ଏ ମୋର୍ ସେଟା। ଏଇଟା ରହୁଛେଁ, ଯେହେତୁ ଏଇଟା ବି ମୋର୍ ମାନେ ରହିବାର ତ ହେଇଗଲାନ 10-12 ବରଷ, ତ ଏଇଟା ବି ମୋର୍ ଶାଶୁ ଘର ଏ କବିନ୍ଦୁଲଟା, ବଟ୍ ସେଟା ମୋର୍ ମାନେ ଶ୍ୱଶୁରଙ୍କର ଘର ଅଛି। ତାପରେ ମାନେ ଜମିବାଡ଼ି ସବୁ ଅଛି, ତ ସେଟା ବି ଆମର୍ ଶାଶୁଘର ହିଁ ଏ। ତ ସେନ୍କେ ଆଜି ମୁଇଁ ଟିକେ ଟିକେ ଜଷ୍ଟ ଦେଖାମି, ଗାଁରେ ତ ବେଶୀ ଭିଡ଼ିଓ କରି ହିଁ ନା ହୁଏ। ତ ଆସୁନ୍ ଦେଖମା କି ମୁଇଁ ଯାଇଥିଲି, କାହିଁ ଯାଇଥିଲି, କାଣା କରିଥିଲି, ଦେଖମା। ତ ଆସୁନ୍ ଦେଖମା। ଏଇଟା ମୋର୍ ନନ୍ଦ ସାଙ୍ଗେ ଆମେ ଟିକେ ଫଟୋ ହଉଥିଲୁ। ଏଇଟା ପାର୍ଟି ନିକେ ଆଟେଣ୍ଡ କରିଥିଲି ନ, ଦେଖୁନ୍ ପାର୍ଟିର ଫଟୋ। ଏଇଟା ଦୁଲ୍ହା ଦୁଲ୍ହନ ଥିଲେ। ଜଷ୍ଟ ଏଇଟା ସଞ୍ଜୁ ଆଉ ମୁଇଁ ବି ଥିଲୁ, ସେଲ୍ଫି ଟିକେ ଦେଇ ଦଉଥିଲି। ନନ୍ଦ ସାଙ୍ଗେ ଭାଞ୍ଜି ସାଙ୍ଗେ ବି ଫଟୋ। ଏଇଟା ପାର୍ଟି ଷ୍ଟାର୍ଟ ହେଇଥିଲା ନ, ଦେନ୍ ଆଗକେ ଯାଇକିନା ଏନୁ ସମସ୍ତେ ଗପ୍ ସପ୍ କରୁଥିଲୁ। ତ ଏଇଟା ସଞ୍ଜୁ ଆଉ ତାଙ୍କର ହଜବେଣ୍ଡ ବି ଥିଲେ ସାଇଡ଼୍ରେ, ସେ ମୋତେ ହାଇ କଲେ, ହସିଦେଲେ। ତାପରେ ଏଇଟା କାକି ବସିଥିଲେ, ତାଙ୍କ ନାନୀ ମାନେ ସମସ୍ତେ ଥିଲେ। ଆକ୍ଚୁଆଲି କାକିର ନାନୀର ପୁଅର ହଉଥିଲା ନା, ଆଉ ସେମାନେ ଗାଁରେ ବି ରହେସନ୍ ଖଣ୍ଡୱାଲରେ ବେଲେ। ଏଇଟା ଆମର ଧୀରଜ ବାବୁ ବସିଛନ୍, କର ଭିଡ଼ିଓ ବୋଲଛନ୍, ବୋହୁ ବୋଲଛନ୍। ଆଉ ଭାଞ୍ଜି, କାକି ସମସ୍ତେ ବସିଛନ୍, ସ୍ମାଇଲ୍ ଦେଲେ ମୋତେ ଭିଡ଼ିଓ କରୁଥିଲି ବେଲେ। ତ ଦେଖୁନ୍ କାଣା କଥାବାର୍ତ୍ତା ଲାଗମା ଯେ ଦେଖୁନ୍। ତ ଦେଖମା ଆସ, ତାରପରେ କାଣା ଅଛି କଥାବାର୍ତ୍ତା ହଉଛନ୍ ସମସ୍ତେ, ମୋର୍ ଦିଅର ନନ୍ଦ ବସିଛନ୍।
ଏଇଟା ଆମର ବୋହୂ, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ଆଉ କମେଣ୍ଟ ଗୁଟେ ଜେନ୍ୟୁନ୍ କମେଣ୍ଟ ଦେବ।
ଦୟା କରି ବୋଲି
ଆଉ ଏଇଟା ଆମର ସରପଞ୍ଚ।
ଏଇଟା ଆମର ସରପଞ୍ଚ ନାନିଆ।
ନାଇଁ ତ ପରେ ଭିଡ଼ିଓ ପୁରା।
ତବଡ଼ା ବାହାରର।
ସେଟା ବି ମାନେ
ଏଇଟା ଆମର ମାଷ୍ଟର ବାବୁଆ।
ହଁ, ଏଇଟା ମୋର ମୋର ଛୁଆକେ ଟ୍ୟୁସନ୍ ପଢ଼ାସନ୍।
ଏଇଟା ଆମର ମାଷ୍ଟର ବାବୁଆ।
କଣ୍ଟାକ୍ଟ କରବ ସେନା।
କଣ୍ଟାକ୍ଟ କରବ ଯେ ଡୋର ଟୁ ଡୋର ଯିବେ ଏଥର ପଢ଼ାବେ।
ହଁ, ପୁରା ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ନିଜେ ପାଠ ନା ପଢ଼ନ। ଯୋଉଟା ଟିଉସନ୍ ଟିଚର କେନ୍ତା କଥା ଲାଗୁଛି।
ଏଟା ଆମର୍ ବୁଇର ଟ୍ୟୁସନ୍ ଟିଚର ଆନ୍, ଘରକେ ପଢ଼େଇ ଆସନ୍। ମୋର୍ କାକି ଶାଶୁର ନିଜର ଭଉଣୀର ପୁଅ ଆନ୍, ତ ମୁଇଁ ଦିଅର ବି ବୋଲସି। ଏଟା ହସି ମଜାକ କରୁଥିଲୁ ଆମେ, ଘରକେ ବି ଆସନ୍ ଆଉ ପଢ଼ାବାର୍ ଲାଗି। ଏଇଟା ସଞ୍ଜୁ ପାଖେ ବସିଥିଲେ ବେଲେ ମୁଇଁ ଏଇଟା ଆମେ ଦୁଇ ଲୋକ ଟିକେ କଥାବାର୍ତ୍ତା ହଉଁ ବୋଇଲି, ହାଏ କରୁଥିଲେ। ଏଇଟା ସେ ମୋର୍ ଫେସବୁକ୍ରେ ବି ଅଛନ୍ ସବେ। ଏଇଟା ନାନୀଙ୍କର, ମାନେ ମୋର୍ କାକି ଶାଶୁର ନିଜ
ହାଏ, ମୋର୍ ମାମୁର୍ ବିହା, ଆମେ ମଜା କରୁଛୁ।
ହିମାଗୋ ଭାଞ୍ଜିଆ ସୁନ୍ଦରୀ।
ହେନ୍ତା ପାର୍ଟି ହଉଥିଲା, ଆମେ ସମସ୍ତେ ବସିଥିଲୁ, ଏଇଟା ଭୋଜି ଖାଉଥିଲେ ସମସ୍ତେ। ଟିକେ ଦେଖେଇଦେଲି ଖାଇବାଟା ଟିକେ, ଗାଁ ଏ ଜାଗା ନା ବୋଲେ ପସନ୍ଦ ନାଇଁ କରନ୍, ତ ମୁଇଁ ଏଇଟା ଜଷ୍ଟ ବେଶୀ ଲୋକ ନାଇଁ ଡାକିଥିଲେ ଓମିକ୍ରନ୍, ତାଙ୍କର ଫ୍ୟାମିଲି ଫଟୋ ହଉଥିଲେ, ତ ମୁଇଁ ଜଷ୍ଟ ଭିଡ଼ିଓ ଟିକେ କରିଦେଲି। ମୋର୍ କାକି ଶାଶୁର ସବୁ ଭଉଣୀମାନେ, ତାଙ୍କର ଝିଆରୀମାନେ। ତ ଗାଁ ଏରିଆରେ ସମସ୍ତେ ଦେଖୁଥିସନ୍ ନା ଭିଡ଼ିଓ କଲା ବେଲେ ସମସ୍ତେ ବସିଥିଲେ। ତ ଏଇଟା ମୁଇଁ ଖାଲି ଥିଲା, ସମସ୍ତେ ଦୁଇଟା ବେଞ୍ଚ ଉଠେଇଥିଲେ ନା, ଜଷ୍ଟ ଟିକେ ମୁଇଁ କରିଦେସି ବୋଇଲି। କଲ୍ୟାଣ ମଣ୍ଡପ ସାଇଡ଼୍ରେ ଭୋଜି ହେସି। ଦେଖୁନ୍ ଆମର ମାମାକେ ଦେଖୁନ୍, ମୋର୍ ଭାଞ୍ଜି ଏଇଟା କାକି ଧରିଛନ୍, ମୋର୍ କାକି ଶାଶୁ ଆମର କ୍ୟୁଟିକେ। ଆଉ ଏଇଟା ଗାଁର ଟିକେ ପରିବେଶଟା ଦେଖେଇଦେଲି, ଯେନ୍ଟାକି ରାସ୍ତା ଆମର ଅଛି, ଯେନ୍ ବାଟୁ ଆମେ ଆସିଥିଲୁ, ଆଉ ଗାଁ ଭିତର ଫେର୍ ଅଛି। ଏଇଟା ଆମର କଲ୍ୟାଣ ମଣ୍ଡପ ଏ ଖଣ୍ଡୁଆଳର। ସମସ୍ତେ ବାହାଘର ଗୁଡ଼ାକ, ଆମର ସମାଜର ବାହାଘର ଗୁଡ଼ାକ ହେସି। ବହୁତ ହି ବଢ଼ିଆ ଜାଗା ହେଇଛେ, ଉପରେ ବି ଜାଗା ଅଛି, ତଲେ ବି ଅଛି। ତ ଆସୁନ୍ ଆଗକେ ଦେଖମା ଟିକେ, ଗାଁ ଟିକେ ଦେଖାମି। ସମସ୍ତେ ମାମା ମାନେ, କାକି ମାନେ ବାଟେ ବାଟେ ବସିଥିଲେ ବେଲେ ମୋତେ କରବାଟା ବହୁତ ଅସୁବିଧା ହଉଥିଲା, ଫିର୍ ବି ମୁଇଁ ଭିଡ଼ିଓ କରୁଥିଲି। କାଣା ଲୋ ଭିଡ଼ିଓ କରୁଛୁ କାଏଁ ବୋଲଥାନ୍। ଗାଁ ଏରିଆର ମାହୋଲ ତ ଜାନିଛନ୍, ଫିର୍ ବି କରୁଛେଁ। ଏଇଟା ହନୁମାନ ମନ୍ଦିର ଥିଲା ଛୋଟେ, ଯେନ୍ତା ଏଣ୍ଟ୍ରି କରବେ କି ଗାଁକେ। ତ ଏଇଟା ଦେଖୁନ୍ କେତେ ଅସନା ହେଇଛେ ପାଣି ଗୁଡ଼ାକ। ଆଉ ଏଇଟା ରାସ୍ତାଘାଟ ହେଇଛେ ଗାଁରେ, ଦେଖୁନ୍ ସିଆଡ଼େ।
ପାଖରେ ଯାଉଛୁ। ଏବେ ହଁ ଆଇଛ କି ଡ୍ୟୁଟି କୁ ଖାଲି।
ଡ୍ୟୁଟି ଭଲ ଅଛି ତ ମୋ ନାତି ଆଉ ମୋର ବୁଢ଼ୀ ଭଲ ଅଛ?
ଦେଖିଲ କେନ୍ତା ହଁଟେ ମାରୁଛେ ନାତି ବୋଲିଦେଲ ବୋଲେ ମୋର ମୁହଁଟା ପୁରା ହସ ବାହାରି ପଡୁଛି।
ହଁ ତ।
କେନ୍ତା ଭଲ ଭଲ?
ହଁ, ଭଲ।
ହୁଁ ନାଇଁ କେନ୍ତା ଆଇଲି ପଚରାଲି ନାଇଁ ଯେ ତୁମେ ମୋର ମାମା ମାନେ କେନ୍ତା ନାଇଁ ପଚରାମି।
ତ ଦେଖୁନ୍, ମୁଇଁ ଧୀରେ ଧୀରେ ଗାଁ ଭିତରକେ ପଲେଇ ଆସିଲିନି। ଇନ ସବୁ ମାଉସୀ ମାମା ମାନେ ବସିଥିଲେ, ତ ତଭି ବି ଭିଡ଼ିଓ କରି ପକଉଥିଲି। ଗାଡ଼ି ମାନେ ସବୁ ଥିଲା। ଦେଖୁନ୍, ଏଇଟା ଛୋଟ ଛୋଟ ମନ୍ଦିର ମାନେ ଅଛି, ମାଉସୀ ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର। ତ ଇନ ଗରୁଡ଼ ଖମ୍ବ ଅଛନ୍ ଦେଖୁନ୍, ଆଉ ସାମ୍ନାରେ ଜଗନ୍ନାଥ ମନ୍ଦିର, ସିଂହ ଅଛି ଦେଖୁନ୍। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି। ଆଉ ଇ ସାଇଡ଼୍ରେ ବି ଅଛି, ଦେଖାମି ଟିକେ ଟିକେ କରି ଯଦି ହେଇପାରବା। ତ ଏଇଟା ଜଗନ୍ନାଥ ମନ୍ଦିର ଦେଖି ସାରିଲା ପରେ ଏଇଟା ଦେଖୁନ୍, ମୋର ଗୋଟେ ଘର ଅଛି, ମୋର ହଜବେଣ୍ଡର ନାଁ ଲେଖା ହେଇଛି ଦେଖୁନ୍, HARESH।
ହଁ। ଲେଖ।
ତ ଏଇଟା ପୁରୁଣା ଘର ମାନେ ପଡ଼ିଛି ସବୁ ରିପେୟାରିଂ ହୁଏ, କିଛି ନ ହୁଏ।
ଇଧର ବାପା ନା ଲେଖା ହେଇଛି ବୋଲ।
ଦୁଇଟା ଘର ଅଛି ଗାଁତି, ଗୋଟେ କାକି ଶାଶୁ ଘରେ ରହୁ।
କାଁ ବୋଇଲ କାକା? ତୁମର ପୁତୁରା ନା ଲେଖା ହେଇଛି।
ଗାଁରେ ଆଉ ଗୋଟେ ଘର ଅଛି ଯେନ୍ ସାଇଡ଼୍ରେ ଅଛି, ସେଟା ସବୁ ସାମାନ ପତ୍ର ଅଲଗଉଥିଲେ ବୋଧେ, ଯେନ୍ ବିହାଘର ଥିଲା।
ଏହି ଗାଁକେ ଆଇଲେ କିନି?
ତ ଆମେ ଗଲି ଏ।
ବି ଗୋଟେ
ତ ଆମେ ଏଇଟା ସାରିକିନା ପଲେଇ ଆସିଲୁନ, ବହୁତ ହରବରି ଥିଲା ଆଉ ମାନେ ଇରିଟେଟ୍ ଟିକେ ଲାଗୁଥିଲା, ଗରମ ଲାଗୁଥିଲା। ଏଇଟା ବନ୍ଧ ଦେଖୁନ୍, ଖଣ୍ଡୁଆରେ ବନ୍ଧ। ଇନୁ ମୁଇଁ ଗାଧି ଯିବି, ମୋର ବଡ଼ କାକା ଶ୍ୱଶୁର ମାନେ ଖରାପ ହେଲେ ଯେତେବେଲେ ଏନୁ ଗାଧା ଗୁଧି ନାଇଁ ତ ବନ୍ଧରେ କାଁ କାମ ଯେ ଗାଧମି। ଆଉ ଏନ ମନ୍ଦିର ବି ସାଇଡ଼୍ରେ ରାମ ମନ୍ଦିର ଥିଲା, ଆଉ ମୁଁ ଦେଖେଇଥିଲି କାର୍ତ୍ତିକ ପୁନିରେ। ତ ଏଇଟା ପଲେଇ ଆସିଲୁନ। ଏଇଟା ଖଣ୍ଡୁଆର ଦେଖୁନ୍, ମାନେ ଏଇଟା ଆମ ରାସ୍ତା। ଇନୁ ପ୍ଲଟିଂ ହଉଛି, ଯେନ୍ଟାକି ନୂଆ ଘର ଗୁଡ଼ାକ ବନୁଛେ। ଏଇଟା ଆମେ ଜାଗା କିଣିଛୁ, ସେ ଘରଟା ଛୋଟ ଟିକେ ଘର ଦିଶୁଛି ସେଟା, ଏଇଟା ଆମର ଜାଗା। ଆମେ ବି ଇନୁ କିଣା ହେଇଛି ଆମର ଲାଗି ଜାଗା, ମାନେ ମୋର ଶାଶୁ ମୋର ଶ୍ୱଶୁର କିଣି ଦେଇଛନ୍। ତାପରେ ଦେନ୍ ଏଇଟା ଦେଖୁନ୍, ପଲେଇ ଆସିଲୁନ ଘରକେ। ତ ଏ ମୋର୍ ମା ଘରେ ଇନ ରୋଡ଼ରେ ହିଁ ରହୁଛନ୍, ଖଣ୍ଡୁଆଳର ପୁରା ବାଟେ ବାଟେ। ତ ଦେଖୁନ୍, ଏଇଟା ବୋର୍ଡ଼ ଲାଗିଛେ ବାପାର ଇଏନ୍ ପୁରା। ତ ଏତ୍କିରେ ମୁଇଁ ଏଣ୍ଡ କରୁଛେ ଭିଡ଼ିଓଟା, ଆଉ ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ବହୁତ ଲେଟ୍ରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛେଁ, ଆଉ ବହୁତ ସାରା ଭିଡ଼ିଓ ଅଛି, ଆଗକେ ଦେଖମା, ଦୁଇ ତିନିଟା ବିହାଘରର ବି ଅଛି। ତ ଠିକ୍ ଅଛି, ମା ଘରକେ ପଲେଇ ଆସିଲି, ଇନ ଟିକେ ଏନ୍ଜୟ କଲି। ତ ଓକେ, ବାଏ ବାଏ, ଟାଟା।